ତାଳଚେର ଉପଖଣ୍ଡରେ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରେ ଲାଗିଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ମୁଣ୍ଡ ଫଟା ଖରାରେ ଠିଆ ହେବାକୁ ପଡୁଛି। ମୁଖ୍ୟତଃ ଏମ୍ସିଏଲ୍ ଓ ଅନ୍ୟ ଶିଳ୍ପାନୁଷ୍ଠାନର କୋଇଲା ବୋଝେଇ ଟ୍ରକ୍ ଯୋଗୁଁ ଏଭଳି ବାରମ୍ବାର ସମସ୍ୟା ଦେଖିବାକୁ ମିଳୁଛି। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପାଇଁ ଆଖି ବୁଜି ଦେଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏମ୍ସିଏଲ୍ର ଶହ ଶହ ଟ୍ରକ୍ ବାଲୁଙ୍ଗାଠାରୁ ବରପାଲି ପର୍ଯ୍ୟନ୍ତ ବେଆଇନ ଭାବରେ ପାର୍କିଂ କରୁଛନ୍ତି। ଏଥିସହିତ 55 ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାତାୟାତ କରୁଥିବା ବେଳେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାତ୍ରି ସମୟରେ ବସଷ୍ଟାଣ୍ଡ ବାଇପାସ୍ ଓ ବଲ୍ଲର ଛକ ଭଳି ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ଟ୍ରାଫିକ୍ ପୋଷ୍ଟ କେହି ରହୁନାହାନ୍ତି, ଯାହାଦ୍ୱାରା 55 ନମ୍ବର ଜାତୀୟ ରାଜପଥ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଲାଗି ରହିଥିବା ବେଳେ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ହେଉଛି। କୋଇଲା ପରିବହନ ବେଳେ ପାଲ ଭିଡ଼ିବା, ଧୀର ବେଗରେ ଗାଡ଼ି ଚଳାଇବା, ରାସ୍ତା ମରାମତି, ସିଗ୍ନାଲ ମ୍ୟାନ୍ ନିଯୁକ୍ତି କରିବା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ ଦେଉନି।
ଦେଖନ୍ତୁ, ସମଗ୍ର ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଯଦି ଆମେ କଟକରୁ ଦେଖିବା ଆସିବା ତାଳଚେର ପହଞ୍ଚିବା ପାଇଁ, ମୁଖ୍ୟତଃ ବଅଁରପାଳରୁ ତାଳଚେର ଆସିକିନି ପହଞ୍ଚିବା ପାଇଁ ଆମକୁ 2 ଘଣ୍ଟା ମାକ୍ସିମମ୍ ଲାଗୁଛି। ଯେତେବେଳେ କଟକରୁ ଆସିକିନି ଆମେ ବଅଁରପାଳ ପହଞ୍ଚିବା ପାଇଁ ଯେତିକି ସମୟ ଲାଗୁନି, କିନ୍ତୁ ବଅଁରପାଳରୁ ତାଳଚେର ଆସିକି ପହଞ୍ଚିବା ପାଇଁ ଆମକୁ ଏତିକି ସମୟ ଲାଗୁଛି। ଆମର ଏଠି ଟ୍ରାଫିକ୍ ସମସ୍ୟାର ମୁଖ୍ୟ କାରଣ ହେଲା ରୋଡ଼ ସାଇଡ଼୍ରେ ଯେଉଁ ଟ୍ରକ୍ ଗୁଡ଼ିକ ରହୁଛି, ସେମାନେ ପାର୍କିଂ କରିକି ଯାଉଛନ୍ତି ହାରି ଡ୍ରାଇଭର ଭାଇମାନେ, ଏବଂ ଏଇସବୁ ସମସ୍ୟା ପାଇଁ ହେଉଛି। ଏବଂ ବୁଲା ଗାଈ ଗୋରୁ, ତାଙ୍କୁ ମଧ୍ୟ କିଛି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉନି। ସେମାନେ ମଧ୍ୟ ରାସ୍ତାରେ ଶୋଉଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଉପୁଜିବାରେ ଲାଗିଛି। ଏବଂ ଆପଣ ଆଜି ଗୋଟେ ଦିନ ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ଯେଉଁଭଳି ଭାବରେ ଆପଣ ବାଇକ୍ରେ ଯାଇପାରିବେନି ବଅଁରପାଳ ପର୍ଯ୍ୟନ୍ତ, ଆପଣଙ୍କୁ ହାରାହାରି 2 ଘଣ୍ଟା ଲାଗିବ। ଏଇ କେନାଲ ରାସ୍ତାରେ କିଛି ଲୋକ ଯାଉଛନ୍ତି, ଆମ୍ବୁଲାନ୍ସ ହେଲେ ବି ମଧ୍ୟ ଯାଇପାରୁନି, ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା। ଜିଲ୍ଲା ପ୍ରଶାସନକୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ସେ ଯଥାଶୀଘ୍ର ଏଇ ଯେଉଁ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ। ଏବଂ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଦେଖିବା ପାଇଁ ମିଳୁଛି ଯେ ଖାଲି ପୋଷ୍ଟ ଠିଆ ହେଇଥିବ, ଦେଖିଲା ବେଳକୁ କେହି ନଥିବେ, ଆମର ଟ୍ରାଫିକ୍ ଭାଇମାନେ ନଥିବେ। ତା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ପୋଲିସ ପ୍ରଶାସନ।
ଦେଖନ୍ତୁ, ଦିନକୁ ଦିନ ତାଳଚେରର ଯେଉଁ ରାସ୍ତା ଅଛି ଆମର, ଦେଖନ୍ତୁ, ଟୁ ୱେର ଅଛି। ଆପଣ ତାଳବଡ଼ାଠୁ ଆପଣ ଦେଖନ୍ତୁ ବରପାଳ ଯାକେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅଘଟଣ ଘଟୁଛି। ସେଥିପାଇଁ ମୁଁ ମୁଖ୍ୟ ମାନେ ଆମର ଯେଉଁ ଏନ୍ଏଚ୍ ବିଭାଗ ଅଛି, ଯେଉଁ ଫୋର୍ ଲାଇନ୍ କରିବାର ଅଧିକାର ଅଛି, ଏନ୍ଏଚ୍ ବିଭାଗକୁ ମୁଁ ପ୍ରଥମେ ଦାୟୀ କରିବି। ତାଙ୍କର ଦୂରଦୃଷ୍ଟି ଏପର୍ଯ୍ୟନ୍ତ ଉଠୁନି, କାରଣ ଫୋର୍ ଲାଇନ୍ ନହେବା କାରଣରୁ ଆଜି ଟ୍ରାଫିକ୍ ସମସ୍ୟା ବୃହତ ରହିଛି। ଏବଂ ଯେଉଁ ଟ୍ରାଫିକ୍ ପୋଷ୍ଟରେ ଆମର ଟ୍ରାଫିକ୍ ରହୁଛନ୍ତି, ଆମର ଯଦି ତାକୁ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କରାଯାଆନ୍ତା, ତେବେ ମଧ୍ୟ କିଛି ଟ୍ରାଫିକ୍ ସମସ୍ୟା ଦୂର ହୁଅନ୍ତା। ଏବଂ ଆଉ ଏକ ସମସ୍ୟା ଅଛି, ଯେଉଁ ଟ୍ରକ୍ ଭାଇମାନେ ରାସ୍ତା ଉପରେ ରଖୁଛନ୍ତି, ତାଙ୍କୁ କିପରି ଭିତରେ ରଖିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ରହିବାର ଅଛି। ଏବଂ ଟ୍ରକ୍ ମାନଙ୍କର ଗୋଟେ ରହିବା ଦରକାର, ଗୋଟେ ଟ୍ରାଫିକ୍ ପଏଣ୍ଟ ରହିବା ଦରକାର, ଯେଉଁଠିକି ଟ୍ରକ୍ ମାନେ ସବୁ ରହିବେ, ଯାହାଫଳରେ ଟ୍ରକ୍ର ସମସ୍ୟା ଆଉ ରହିବନି, ରାସ୍ତାଘାଟରେ ଆଉ ରହିବନି। ତାଙ୍କ ପାଇଁ ସଠିକ୍ ଏକ ବ୍ୟବସ୍ଥା ରହିବା ଦରକାର। ଏବଂ ଦେଖିବେ ଆପଣ ବଲ୍ଲର ଛକ ପାଖରେ ଯେଉଁ ଫୋର୍ ଲାଇନ୍ କାମ ଚାଲିଛି, ସେଇଟାରେ ମୁଖ୍ୟତଃ ରହୁଛି। ଏବଂ ଦେଖିବେ ଆପଣ ପେଟ୍ରୋଲ ପମ୍ପ ଆଗରେ ସେ ବି ମଧ୍ୟ ରହୁଛି, ସମସ୍ୟା ରହୁଛି। ତା ଯୋଗୁଁ ମଧ୍ୟ ଆପଣ ଦେଖିବେ ରାସ୍ତାରେ ବେଳେବେଳେ ଜାମ୍ ରହୁଛି। ଆପଣ ଆଜି ଦେଖିବେ ବାଇପାସରେ ଜାମ୍ ଅଛି। ତେଲ ଟାଙ୍କିରେ ତେଲ ପକାଇବା ସମୟରେ ଯେଉଁମାନେ ପୁରା ସାଇଡ଼ରେ ରହିକି ତେଲ ନେବା ପାଇଁ ବ୍ୟବସ୍ଥା କରାଯାଉ। ଏବଂ ସେମାନେ ଗୋଟେ ଗାଡ଼ି ଅଛି, ଆଉ ଗୋଟେ ବାଇପାସ୍ କରିକିନି ଯାଉଛି ଭାରି, ଆଗକୁ ଯାଉଛି ଭାରି, ସେଠି ସମସ୍ୟା ରହୁଛି ଟ୍ରାଫିକ୍ର। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଏନ୍ଏଚ୍ର ସମ୍ପ୍ରସାରଣ ହେଉ, ଫୋର୍ ଲାଇନ୍ ହେଉ ତୁରନ୍ତ। ଏବଂ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ଟ୍ରାଫିକ୍ ଗାର୍ଡ଼ ବନ୍ଦୋବସ୍ତ ରୁହନ୍ତୁ, ଏକ ବୁଲେଟ୍ ମାଧ୍ୟମରେ ଟ୍ରାଫିକ୍ ବ୍ୟବସ୍ଥା ହେଉ। ଆମର ତାଳବଡ଼ା ଠାରୁ ବରପାଳ ଯାକେ ଆମର ଗାଡ଼ିରେ ଟ୍ରାଫିକ୍ ପୋଲିସମାନଙ୍କୁ ସ୍ୱତନ୍ତ୍ର ବୁଲେଟ୍ ଗାଡ଼ି ଦିଆଯାଆନ୍ତୁ, ସେମାନେ ବୁଲିକି ଦେଖିବେ ଟ୍ରାଫିକ୍ ସମସ୍ୟା କିପରି ଦୂର ହେବ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ।
ତାଳଚେରରୁ ଗୌତମ କୁମାର କାଞ୍ଜିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।